ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣ ସିରିଏଲର ଏକ ଜବରଦସ୍ତ ସିନ୍। ଭଦ୍ରାଦେବୀ ମାନସୀ ଆଉ ଜ୍ୟୋତି କହୁଛନ୍ତି, ଆରେ ତମ ଦୁଇ ଜଣଙ୍କୁ ମୋର ଗୋଟେ କଥା କହିବାର ଥିଲା। ଆସନ୍ତାକାଲି ଶୀତଳ ଷଷ୍ଠୀ, ଜାଣିଛ ତ ତମ ଦୁଇ ଜଣ? ମହାଦେବ ଆଉ ପାର୍ବତୀଙ୍କର ବିବାହ ଉତ୍ସବ, ଆଉ ତମେ ଦୁଇ ଜଣ ମିଶିକି କରିବ। ଏ ଘରର ବଡ଼ ବୋହୂ ସନ୍ଧ୍ୟା କରୁଥିଲା, ଏବେ ଏ ଘରକୁ ମୋ ନାତୁଣୀ ବଡ଼ ବୋହୂ ଜ୍ୟୋତି କରିବ। ଏଇ କଥା ଶୁଣି ଜ୍ୟୋତି ବହୁତ ହସି ଦେଇଛନ୍ତି, କାହିଁକି ନା ଜ୍ୟୋତି ହେଲେ ମହାଦେବଙ୍କର ବଡ଼ ଭକ୍ତ।
ତାପରେ ଭଦ୍ରା ଦେବୀ
ଜ୍ୟୋତି କହିଲେ, ନିଜ ହାତରେ 108 ଦୀପ କରି ଏ ଘର ସାରା ଜଳେଇବେ। ଆଗରୁ ଏହି କାମ ସନ୍ଧ୍ୟା କରି ଆସୁଥିଲା, ଏବେ ମୋ ବଡ଼ ବୋହୂ ନାତୁଣୀ ବୋହୂ ହିଁ କରିବ। ଏଇ କଥା ଦେଖିକି ମୋହିନୀ ଆଉ ମାନସୀ ରାଗି ଯାଉଛନ୍ତି। ତାପରେ ମୋହିନୀ କହୁଛନ୍ତି, ମା, ଜ୍ୟୋତି କାହିଁ କରିବ ଏସବୁ କାମ? ମାନସୀକୁ ଦିଅନ୍ତୁ ନା, ସେ ଆରାମସେ କରିଦେବ।
ଆଉ ଏ ଜ୍ୟୋତିର ସବୁବେଳେ ଭୁଲରୁ ହିଁ ହେଉଛି ଆରମ୍ଭ କାମ। ଏ ଜ୍ୟୋତି ତ ଗୋଟେ ଅପଦାର୍ଥ। ମା ଠାକୁରାଣୀ, ମୁଁ କହୁନି, ବାହାର ଲୋକମାନେ ହିଁ କହୁଛନ୍ତି। ତାପରେ ଜୀବନ ବାବୁ ଆସିକି କହୁଛନ୍ତି, ଖୁଡ଼ି, ବାହାର ଲୋକଙ୍କ କଥାରୁ କ'ଣ ମିଳିବ? ନିଜ ଲୋକ ଭିତରେ ଟିକେ ଭଲସେ କଥା ହୁଅ। ବାହାର ଲୋକଙ୍କ କଥାରୁ ଆପଣଙ୍କୁ କ'ଣ ମିଳିବ? ଏଇ କଥା ଶୁଣିକି ତାପରେ ଆଶ୍ଚର୍ଯ୍ୟ ହେଇଗଲେ ମୋହିନୀ। ଜ୍ୟୋତିର ସପୋର୍ଟ ନେଲେ ବୋଲି ମାନସୀ ବହୁତ ଜୋରରେ ରାଗିଗଲେ। ତାପରେ ସନ୍ଧ୍ୟା ମା ବହୁତ ଖୁସି ହେଇଯାଉଛନ୍ତି।
ତାପରେ ଜୀବନ ବାବୁ ଆସି କହିଲେ, ଏ ଘରର ବଡ଼ ବୋହୂ ହେଲେ ଜ୍ୟୋତି, ଜ୍ୟୋତି ହିଁ ଏସବୁ କାମ କରିବେ। ଆଉ ମୁଁ ଜାଣିଛି ମୋ ସ୍ତ୍ରୀ କେବେ ବି ଭୁଲ କାମ କରିବେ ନାହିଁ, ସବୁବେଳେ ଠିକ୍ କାମ ହିଁ କରିବେ। କୁହ ଜ୍ୟୋତି, ମୁଁ ଠିକ୍ କହିଲି ନା? ନା, ହଁ ସାନ ବାବୁ, ଆପଣ ଠିକ୍ କହିଛନ୍ତି। ତାପରେ ଭାଇ ଭାଉଜଙ୍କ ସପୋର୍ଟ ଦେଖିକି ପବନ ବହୁତ ଖୁସି ହେଉଛନ୍ତି। ଆଉ ତାପରେ ମାନସୀ ରାଗିକି କହୁଛନ୍ତି, ହଁ, ତୁ ଏ ତିଥି ପାଳନ କରିବା ପାଇଁ ଚାହୁଁଛୁ ନା? ରହ, ଏ ତୁ ତିଥି ଗୁଡ଼ାକ ନ ଭାଙ୍ଗି ଦେଉଛି ତାହେଲେ ମୋ ନାଁ ମାନସୀ ନୁହେଁ।
ହ୍ୟାଲୋ ଦର୍ଶକ ବନ୍ଧୁ,
ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ମାନସୀ ପୁଣି ଜ୍ୟୋତି ପାଇଁ ଷଡ଼ଯନ୍ତ୍ର କରିବ, ତାର ମହାଦେବଙ୍କର ତିଥି ପୂରଣ କରିଦେବନି? ତାହେଲେ ମୋ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖନ୍ତୁ।